କିନ୍ତୁ ମାନ୍ୟବର ବିଧାୟକ ଯେତି ଅଛନ୍ତି, ମୁଁ ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି ଯେ ଏ ଯୋଉ ପ୍ରାକୃତିକ ବେଳାଭୂମି, ଆପଣମାନେ ଜାଣିବେ, ଆଜି ବଗଦା ଖାଲି ସଂସଦକୁ ଯାଇନି, ଖାଲି ଲୋକସଭାକୁ ଯାଇନି ତାର ଭାଇଚାରା ପାଇଁ। ଏ ଯୋଉ ଅନନ୍ୟ ବେଳାଭୂମି ଅଛି, ଏଠି ଯୋଉ ଛୋଟିଆ ଛୋଟିଆ କୁଡ଼ିଆ ସ୍ଥାପନ ହେଲାଣି, ଯୋଉ କଟେଜ ସ୍ଥାପନ ହେଲାଣି, ଏଠି ମଧ୍ୟ ଗୋଆର ଭ୍ରମ ସୃଷ୍ଟି ହେଉଛି। ବହୁ ଲୋକ ଏବେ ବିଭିନ୍ନ ବିଚ୍ ଛାଡ଼ି, ଦୀଘା ଛାଡ଼ି ମାଡ଼ି ଆସୁଛନ୍ତି। ନବବିବାହିତ ବ୍ୟକ୍ତି, ନବବିବାହିତ ଯୋଡ଼ି ମଧ୍ୟ ମାଡ଼ି ଆସୁଛନ୍ତି, ଯୁବ ସମାଜ ମାଡ଼ି ଆସୁଛି। ଏକ ପରମ୍ପରା ସୃଷ୍ଟି ହେଇଛି, ଏକ ପ୍ରକୃଷ୍ଟ ସ୍ଥାନ ସୃଷ୍ଟି କରିଛି ଏ ବଗଦା। ଭାଇଚାରା ତ ନାଁ ଥିଲା, କିନ୍ତୁ ତା ସାଙ୍ଗରେ ଯୋଡ଼ି ହେଇଗଲା ପର୍ଯ୍ୟଟନ, ସେ ହେଉଛି ବଗଦା ବିଚ୍। ତ ଏ ବଗଦା ବିଚ୍କୁ ସାରା ଭାରତ ବର୍ଷରେ, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଆଦୃତ କରିବା ପାଇଁ ମାନ୍ୟବର ବିଧାୟକଙ୍କର ଗୁରୁ ଦାୟିତ୍ୱ ଅଛି। ଯେହେତୁ ସେ ବିଧାନସଭାରେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଆପଣ ବିଧାନସଭାରେ ଆକୁ ପାରିତ କରାନ୍ତୁ, ଯେଭଳି ଏକ ଫ୍ଲାଗସିପ୍ ବିଚ୍ ହଉ ଏ ବଗଦା ବିଚ୍, ଏହାର ମାନ ରହୁ। ଆଗାମୀ ଦିନରେ ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଏ ଅଞ୍ଚଳର ବିକାଶ ପାଇଁ ଦଳମତ ନିର୍ବିଶେଷରେ ଆମେ ଆପଣଙ୍କୁ ସମର୍ଥନ ଦେବୁ, କିନ୍ତୁ ଦାୟିତ୍ୱ ଆପଣଙ୍କର, ଯେହେତୁ ଆପଣ ବିଧାନସଭାରେ ବସିଛନ୍ତି, ଏ ଅଞ୍ଚଳର ବିକାଶକୁ ଆଗକୁ ନେବା ପାଇଁ। ମୁଁ ଯେତେବେଳେ ବାଲେଶ୍ୱରରୁ ବାଲିଘାଟ ପାରି ହୁଏ, ବଗଦା ପହଞ୍ଚିବା ପାଇଁ ମୋତେ ଗୋଟେ ଘଣ୍ଟା ଲାଗେ। ଯଦି ବାହାରୁ କିଏ ଲୋକ ଆସୁଥିବ ବଗଦା ବିଚ୍କୁ, ସିଏ ହୁଏତ ସେକେଣ୍ଡ ଟାଇମ୍ ଆସିବ ନାହିଁ ଏ ରାସ୍ତାର ଅବସ୍ଥା ଦେଖି। ଏ ବାବଦରେ ମଧ୍ୟ ତାଙ୍କୁ ଅନୁରୋଧ ରହିବ, ଆପଣ ଯଥାଶୀଘ୍ର ଏ ରାସ୍ତାର ଉନ୍ନତିକରଣ କରିବା ସହିତ ଏ ଯୋଉ ବଗଦା ବିଚ୍ ଆଜି ଏକ ନୂଆ ବିଚ୍ର ଆବିର୍ଭାବ ଘଟିଛି, ତାକୁ ଆଗକୁ ନେବା, ତାକୁ ଟାଣିକି ନେବା। ପର୍ଯ୍ୟଟନ ମନ୍ତ୍ରୀ ଆମ ବାଲେଶ୍ୱରର, ସେ ମଧ୍ୟ ଆପଣଙ୍କ ଦଳର ବିଧାୟକ। ଆଗରୁ ଯୋଉ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ସେ ମଧ୍ୟ ଆପଣଙ୍କ ଦଳର ବିଧାୟକ। ସେ ଆମ ବାଲେଶ୍ୱର ପାଇଁ ଏକ ଖୁସିର କଥା ଯେ ପର୍ଯ୍ୟଟନ ବିଭାଗ ବିଭିନ୍ନ ସମୟରେ ଆମ ବାଲେଶ୍ୱର ଜିଲ୍ଲାକୁ ମିଳିଛି। ଆପଣ ମୂକ ସାକ୍ଷୀ ପାଲଟନ୍ତୁ। ଆପଣ ଯୁବ ବିଧାୟକ, ଆପଣ ଏ ଅଞ୍ଚଳର ବିକାଶର ବିନ୍ଧାଣୀ ସାଜନ୍ତୁ। ଆମେ ମଧ୍ୟ ଆପଣଙ୍କୁ ସହଯୋଗ କରିବୁ ମତ ନିର୍ବିଶେଷରେ ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳ ଭାଇଚାରାକୁ ପୁନର୍ଜୀବିତ କରିବା ପାଇଁ। ଆମେ ସମସ୍ତେ ଏକ ହେବା। ଯିଏ ଯେ ଦଳ ରାଜନୀତି କରୁନା କାହିଁକି, ଯେତେବେଳେ ବିକାଶ କଥା ଉଠିବ, ଆମେ ସମସ୍ତେ ମିଶିବା। ସ୍ୱଳ୍ପର ସମୟ ବହୁତ ସ୍ୱଳ୍ପ ଅଛି। ଆପଣମାନେ ଯାତ୍ରା ଦେଖିବା ପାଇଁ ନିଶ୍ଚୟ ଅଧୈର୍ଯ୍ୟ ହେଉଥିବେ, କିନ୍ତୁ ଯେତେବେଳେ ମାଇକ୍ ମିଳିଛି, ଏଭଳି ମଞ୍ଚ ଅଛି ଆଉ ଏ ଭାଇଚାରାର ମାଟି ଅଛି, ନ କହିଲେ ଶାନ୍ତିରେ ଶୋଇପାରିବେ ନାହିଁ। ସେଥିପାଇଁ ମୁଁ କହୁଛି ଏବଂ ଆପଣଙ୍କୁ କହିବି ମଧ୍ୟ, ଯେଉଁମାନେ ଏଠି ବସିଛନ୍ତି, ସେମାନେ ଏଠୁ ଭାଇଚାରାର ବାର୍ତ୍ତା ନେଇ ଯାଆନ୍ତୁ ଏବଂ ଏ ଅଞ୍ଚଳର ଯୋଉ ଭାଇଚାରାର ବାର୍ତ୍ତା ଅଛି, ଯୋଉଟା ଦିଲ୍ଲୀ ପର୍ଯ୍ୟନ୍ତ ଶୁଣା ଯାଇଥିଲା, ତାର ଟେକ୍ ରଖିବା ପାଇଁ, ତାକୁ ଆଗକୁ ନେବା ପାଇଁ ଆଜି ସଂକଳ୍ପବଦ୍ଧ ହୁଅନ୍ତୁ। ତାହେଲେ ଏ 76ତମ ମଞ୍ଚ ନିଶ୍ଚୟ ସଫଳ ହେବ। ଏ ବାର୍ତ୍ତା ସହ, ଏ ବିଶ୍ୱାସ ସହ ଆଉ ଥରେ ଏ ଅଞ୍ଚଳର, ଏ ବଗଦାର ସର୍ବାଙ୍ଗୀନ ଉନ୍ନତି ପାଇଁ ଗୁଣ୍ଡୁଚି ମୂଷା ସାଜିବାର ପ୍ରତିଶ୍ରୁତି ସହ ମୁଁ ମୋର ଭାଷଣ ସାରୁଛି, ବକ୍ତବ୍ୟ ସାରୁଛି। ପୁଣି ଆଉ ଥରେ ବଗଦା ବାଣୀଶ୍ରୀ ଏବଂ ଏ ଯୋଉ ବୀଣାପାଣି ସ୍କୁଲର ଉତ୍ତରୋତ୍ତର ଉନ୍ନତି ହଉ। ଜୟ ହିନ୍ଦ, ଜୟ ଭାରତ।